17 ବର୍ଷର କମ୍ପାନୀ ହେଲାଣି। 17 ବର୍ଷ ହେଲା ଆମର ବିଜନେସ୍ ଚାଲିଛି ଯେହେତୁ, ଆଉ ସେମ୍ ଜାଗାରେ ହିଁ ଆମର କମ୍ପାନୀ ଅଛି, କେଉଁଠିକି କମ୍ପାନୀ ଆମର ଚେଞ୍ଜ ବି ସେମିତି ହେଇନି। ଆଉ ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କମ୍ପାନୀ ରହୁଛି, ତ ଜଣେ ଲୋକ ଇଜିଲି ଆମକୁ ଟ୍ରଷ୍ଟ କରିପାରିବେ। କାରଣ ଆମେ ସେମିତି କିଛି ଯଦି ଅସୁବିଧା ଲୋକଙ୍କୁ କରେଇଥାନ୍ତୁ, ତାହେଲେ ଆଜି ଯାଏଁ ଏତେ ବର୍ଷ ହେଲା କମ୍ପାନୀ ଆମର ଚାଲିନଥାନ୍ତା। ତ ଅଗରବତୀର ତ କେବେ ବି ମାର୍କେଟରେ ସର୍ଟ ହେବାର ଆମେ ଦେଖିନୁ। ତ ସେଇ ହିସାବରେ ଲୋକ ପ୍ରଫିଟ୍ ପାଉଛନ୍ତି ବୋଲି ଅଗରବତୀ ବିଜନେସ୍ ଚାଲିଛି ଆଜି ପର୍ଯ୍ୟନ୍ତ। ତ ସେତିକି ଲୋକ ଲାଭବାନ ନହେଲେ ଆମ ପାଖକୁ ଆସନ୍ତେନି କି ମେଟେରିଆଲ୍ ନିଅନ୍ତେନି।
ନମସ୍କାର, ମୁଁ ସ୍ନେହା ସମୃଦ୍ଧି ଆପଣମାନଙ୍କୁ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ଆଜି ଆସିକି ପହଞ୍ଚିଛୁ ସମୀପ୍ତା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ରେ। ଆମ ସହିତ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ, ମ୍ୟାଡ଼ାମଙ୍କ ସହିତ କିଛି ତାଙ୍କ ଇଣ୍ଡଷ୍ଟ୍ରିଜ୍ ବିଷୟରେ ଡିସ୍କସନ୍ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ମ୍ୟାଡ଼ାମ୍ ଆପଣ?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଜ୍ଞା, ଆମେ ବି ବହୁତ ଭଲ ଅଛୁ। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ କାହିଁକି ଭାବୁଛନ୍ତି କି ଆପଣଙ୍କର ଏଇ ଯେଉଁ ଅଗରବତୀର ବିଜନେସ୍ ଅଛି, ଏଇଟା ଆମ ଲୋକମାନଙ୍କ ପାଇଁ ଲାଭଦାୟକ ହେଇପାରିବ ବୋଲି?
ଏଥିପାଇଁ କି ଦେଖନ୍ତୁ, ଆଜିକା ଡେଟ୍ରେ ତ ସବୁ ଲୋକ ଚାହୁଁଛନ୍ତି କି କିଛି ନା କିଛି ବିଜନେସ୍ କରିବା ପାଇଁ। ତ ସେ ଭିତରୁ ଅଗରବତୀ ବିଜନେସ୍ଟା ତାଙ୍କୁ ଲାଭଦାୟକ ହେବ କି ନାହିଁ, ସେମାନଙ୍କ ମନରେ ବି ଡାଉଟ୍ ଆସୁଥିବ। ଏଥିପାଇଁ ଆମେ ଭାବୁଛୁ କି କାରଣ ଗୋଟେ ଲୋକ ଯଦି ସକାଳୁ ଆଉ ସନ୍ଧ୍ୟା ଦୁଇ ଦୁଇ ଟାଇମ୍ ଅଗରବତୀ ୟୁଜ୍ କରୁଛନ୍ତି, ତାହେଲେ ସେଇଟା ତ କେଉଁଠୁ ନା କେଉଁଠୁ ମ୍ୟାନୁଫ୍ୟାକ୍ଚରିଂ ହେଇକି ଆସୁଥିବ। ଆଉ ଗୋଟେ ଲୋକ ସେଇ ଜିନିଷଟା ଯଦି ମାର୍କେଟରେ ନ ମିଳିବ, ତାହେଲେ ମାର୍କେଟ ଚାଲିବ କେମିତି? ଆଉ ଆମେ ଘରେ ଠାକୁର ପୂଜା କେମିତି କରିବା? ତ ଅଗରବତୀର ତ କେବେ ବି ମାର୍କେଟରେ ସର୍ଟ ହେବାର ଆମେ ଦେଖିନୁ। ତ ସେଇ ହିସାବରେ ଲୋକ ପ୍ରଫିଟ୍ ପାଉଛନ୍ତି ବୋଲି ଅଗରବତୀ ବିଜନେସ୍ ଚାଲିଛି ଆଜି ପର୍ଯ୍ୟନ୍ତ। 17 ବର୍ଷର କମ୍ପାନୀ ଆମର ହେଲାଣି, ବହୁତ ସ୍ମୁଥଲି ଚାଲିଛି ବିଜନେସ୍। ତ ସେତିକି ଲୋକ ଲାଭବାନ ନହେଲେ ଆମ ପାଖକୁ ଆସନ୍ତେନି କି ମେଟେରିଆଲ୍ ନିଅନ୍ତେନି। ତ ସେଥିପାଇଁ ଆମକୁ ଲାଗୁଛି କି ଅଗରବତୀରୁ କିଛି ଲୋକ ଲାଭ ପାଉଛନ୍ତି, ଯେଉଁଥିପାଇଁ କି ବିଜନେସ୍ ଆମର ବହୁତ ଭଲ ଭାବେ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ ଯେଉଁ ଅଗରବତୀର ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଖରେ କ'ଣ କ'ଣ ମଡ଼େଲ୍ ଆଭେଲେବୁଲ୍ ଅଛି, ସେଇଟା ଜାଣିବାକୁ ଚାହିଁବୁ।
ହଁ, ଅଗରବତୀର ଦେଖନ୍ତୁ, ମାନୁଆଲ୍ ମେସିନ୍ରୁ ଷ୍ଟାର୍ଟ ହେଇଯାଉଛି। ଆମ ପାଖରେ ମେସିନ୍ ମାନୁଆଲ୍ ମେସିନ୍ ରହୁଛି, ସେମି ଅଟୋମେଟିକ୍ ମେସିନ୍ ରହୁଛି, ଅଟୋମେଟିକ୍ ମେସିନ୍ର ବି ମଡ଼େଲ୍ ରହୁଛି, 01 model, 02 model। ଆଉ ଏବେ ମାର୍କେଟକୁ ଆମର ନୂଆ ଡବଲ୍ ଷ୍ଟ୍ରୋକ୍ ମେସିନ୍ ବି ଆସିଛି। ସେ ସବୁ ପ୍ରକାର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି।
ଜଣେ ଲୋକ ଯଦି ଆପଣଙ୍କର ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହିଁବ, ତାକୁ ଘରରେ ବି ସେତିକି ସ୍ପେସ୍ ବଗେରା ଦରକାର ଆଉ ଇଲେକ୍ଟ୍ରିସିଟି ବି ସେତିକି ଦରକାର। ମାନେ ତାର କ'ଣ କ'ଣ ଅଛି ନେସେସରି?
ଦେଖନ୍ତୁ, ଅଗରବତୀ ମେସିନ୍ ପକାଇବା ପାଇଁ ତାଙ୍କୁ 10 ବାଇ 10 ଗୋଟେ ନର୍ମାଲ ରୁମ୍ରେ ବି ସେମାନେ କାମ କରିପାରିବେ, ଯଦି ଜଣେ ଚାହୁଁଛନ୍ତି ଗୋଟେ ମେସିନ୍ ପକାଇବା ପାଇଁ। ଆଉ ଯଦି କିଏ ଚାହୁଁଛନ୍ତି କି ଟିକେ ଅଧିକା ଇନଭେଷ୍ଟ କରିକି ଆମେ ଫ୍ୟାକ୍ଟ୍ରି ଟାଇପ୍ର କରିବା ପାଇଁ ଚାହିଁବୁ, ତ ତା ପାଇଁ ତ ତାଙ୍କୁ ସେମିତି ବଡ଼ ସ୍ପେସ୍ ଦରକାର। କିନ୍ତୁ ଆଜିକାଲି ଲୋକ ଫାଷ୍ଟ ଛୋଟରୁ ବଡ଼ ହେବାକୁ ଚାହିଁବେ। ତ ଜଣେ ଯଦି ସିଙ୍ଗଲ ମେସିନ୍ ପକେଇକି କାମ କରିବା ପାଇଁ ଚାହିଁବେ, ନର୍ମାଲ 10 ବାଇ 10 ରୁମ୍ରେ କରିପାରିବେ। ବାକି ଇଲେକ୍ଟ୍ରିସିଟି କଥା ହେଲା, ଇଲେକ୍ଟ୍ରି ତ 1 HPର ମଟର ସିଙ୍ଗଲ ଫେଜ୍ରେ ଚାଲୁଛି। ଘରେ ଆପଣ ଯେମିତି ଇଲେକ୍ଟ୍ରି ୟୁଜ୍ କରୁଛନ୍ତି, ନର୍ମାଲ ଲାଇଟ୍ରେ ହିଁ ଆପଣ ଚଲେଇ ପାରିବେ ମେସିନ୍। ତା ପାଇଁ କୌଣସି ପର୍ଟିକୁଲାର ବ୍ୟବସ୍ଥା ଦରକାର ନାହିଁ।
ଜଣେ ସାଧାରଣ ଜୀବନଯାପନ କରୁଥିବା ଲୋକ ଯଦି ବ୍ୟବସାୟକୁ ଆରମ୍ଭ କରିବାକୁ ଚାହିଁବ, ସର୍ବନିମ୍ନ କେତେ ଟଙ୍କାର ଆବଶ୍ୟକତା କରିକି ବା କେତେ ଟଙ୍କା ଇନଭେଷ୍ଟ କରିକି ଏ ବ୍ୟବସାୟକୁ ସେ ଷ୍ଟାର୍ଟ କରିପାରିବ?
ଦେଖନ୍ତୁ, ଆମ ପାଖରେ ମେସିନ୍ ତ 25,000ରୁ ଷ୍ଟାର୍ଟ ହେଇଯାଉଛି ମାନୁଆଲ୍ ମେସିନ୍। ଆଉ ଯଦି ଜଣେ ଅଟୋମେଟିକ୍ ମେସିନ୍ ଚାହୁଁଛନ୍ତି ନେବା ପାଇଁ, ତାହେଲେ 90,000ରୁ ଆମର ଷ୍ଟାର୍ଟ ହେଇଯାଉଛି। 90,000ରୁ ଜଣେ ମେସିନ୍, ଅଟୋମେଟିକ୍ ମେସିନ୍ ପକାଇ ପାରିବେ। ବାକି ଆମର ର ମେଟେରିଆଲର ବି ବିଜନେସ୍ ରହୁଛି। ଯଦି ଜଣେ ମେସିନ୍ ପାଇଁ ଇନଭେଷ୍ଟ କରିପାରୁନାହାନ୍ତି, ତାହେଲେ ସେ 5,000, 10,000 ଯାହା ବି ଇନଭେଷ୍ଟ କରିପାରିବେ, କରିକି ର ମେଟେରିଆଲ ନେଇକି ପ୍ୟାକିଂ ବଗେରା କରିକି ସେ ମାର୍କେଟରେ ସେଲ୍ ବି କରିପାରିବେ। ସେଥିରୁ ବି ତାଙ୍କୁ ଭଲ ପ୍ରଫିଟ୍ ମିଳିପାରିବ।
ଆଚ୍ଛା, ଜଣେ ଲୋକ ଯଦି ତା ପାର୍ଟ ଟାଇମ୍ ବିଜନେସକୁ ଏଟାକୁ ଆଡ୍ କରିବା ପାଇଁ ଚାହିଁବ, ସେ କ'ଣ ଏଟାକୁ କରିପାରିବ ମ୍ୟାମ୍?
ନିହାତି ଭାବରେ କରିପାରିବେ, କାରଣ ଜଣେ ବହୁତ ଲୋକ ଅଛନ୍ତି ଆମ ସହିତ, ବହୁତ ଭଲ ଭଲ ଜବ୍ ହୋଲ୍ଡର ବି ଅଛନ୍ତି, ଯେଉଁମାନେ ଟିଚର୍ ଅଛନ୍ତି କି କିଏ କେଉଁ କଲେଜରେ ଲେକ୍ଚର ଅଛନ୍ତି। ସେମାନେ ବି ୟାକୁ ପାର୍ଟ ଟାଇମ୍ରେ ଚାହୁଁଛନ୍ତି। ତାଙ୍କର ସ୍କୁଲ ଟାଇମ୍ ପରେ ସେମାନେ ମେସିନ୍ ଘରେ ରଖିକି ଚଲାଉଛନ୍ତି।
ସନ୍ଧ୍ୟା 7ଟା 8ଟା ଯାଏଁ ଚଲେଇକି ଯେଉଁ 4-5 ଘଣ୍ଟା ସେ ଟାଇମ୍ ଦେଇପାରୁଛନ୍ତି, ସେଥିରେ ବି ସେ କିଛି ପ୍ରଫିଟ୍ ପାଇପାରୁଛନ୍ତି। ସବୁ ଲୋକ ତ ଆଜିକାଲି ଜବ୍ ସହିତ କିଛି ବିଜନେସ୍ ଚାହୁଁଛନ୍ତି, ତ ଏଇଟା ଆରାମସେ ଜଣେ କରିପାରିବେ। ଆଉ ମହିଳାମାନେ ଯେଉଁ ରହୁଛନ୍ତି, ସେମାନେ ଗାଁରେ ତାଙ୍କର ଯାହା ବି କାମ ରହୁଛି, ହାଉସ୍ ୱାଇଫ୍ ମାନେ, ସେମାନେ ତାଙ୍କ କାମ ସାରିକି ଏଇ ବିଜନେସ୍କୁ ବି ଆପଣାଉଛନ୍ତି। ଘରେ ମିନିମମ୍ 7-8 ଘଣ୍ଟା ଟାଇମ୍ ବି ସେମାନେ ଦେଇପାରୁଛନ୍ତି, ଯାହାଦ୍ୱାରା ସେମାନେ ବି କିଛି ଲାଭ ହେଇପାରୁଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆମମାନଙ୍କୁ ତ ବହୁତ ଭଲ ଭଲ କଥା ଆମେ ସବୁ ଜାଣିବାକୁ ପାରିଲୁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ମ୍ୟାଡ଼ାମ୍ ପଚାରିବାକୁ ଚାହୁଁଛି। ଜଣେ ଲୋକ ଯଦି 8 ଘଣ୍ଟା ଏଇ ବିଜନେସ୍ ଦେଉଛି, ଦିନକୁ ଟାଇମ୍ ଦେଉଛି 8 ଘଣ୍ଟା, ତାହେଲେ ମାସକୁ ସେ କେତେ ଟଙ୍କା କ'ଣ ରୋଜଗାର କରିପାରିବ?
ଦେଖନ୍ତୁ, ଯଦି ଜଣେ 7ରୁ 8 ଘଣ୍ଟା ଟାଇମ୍ ଦେଉଛନ୍ତି, ସବୁ ଖର୍ଚ୍ଚ ତାଙ୍କର ଯାଇକି ସେ ମିନିମମ୍ 25ରୁ 30 ହଜାର ଇନକମ୍ କରିପାରିବେ, ଯେଉଁଟା ଗ୍ରାଉଣ୍ଡ ରିଆଲିଟି ଆଉ ପ୍ରାକ୍ଟିକାଲି ସେ କରିପାରିବେ। ତାଙ୍କର labour cost, electric bill, transportation ସବୁ ପରେ ସେମାନେ 25ରୁ 30 ହଜାର ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ଅଗରବତୀ ମେସିନ୍ ପାଇଁ କଞ୍ଚାମାଲ ଆମେ କେଉଁଠୁ ଆଣିବୁ?
ଦେଖନ୍ତୁ, ମେସିନ୍ ଆମେ ପ୍ରୋଭାଇଡ଼ କରିବୁ ମାନେ ତା ପାଇଁ କଞ୍ଚାମାଲ ବି ତ ଆମେ ହିଁ ଦେବୁ। ତ ଆପଣ ମେସିନ୍ ଆମ ପାଖରୁ ନେବେ, ତାର କଞ୍ଚାମାଲ ବି ଆମ ପାଖରୁ ନେବେ, ସେ ପ୍ରଡ଼କ୍ସନ୍ ସବୁ ଆଣିକି ଆପଣ କମ୍ପାନୀକୁ ହିଁ ହ୍ୟାଣ୍ଡ ଓଭର କରିବେ। ଆପଣଙ୍କୁ ମାର୍କେଟରେ ଯାଇକି କେଉଁଠି ସେଲ୍ କରିବାର କୌଣସି ଆବଶ୍ୟକ ନାହିଁ।
ଆପଣଙ୍କଠୁ କଞ୍ଚାମାଲ ନେଇକି ଆମେ ପୁଣି ତିଆରି କରିକି ଆଣିକି ଆପଣଙ୍କ ପାଖରେ ହିଁ ସେଲ୍ କରିବାକୁ ଚାହୁଁ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ଆପଣଙ୍କ କମ୍ପାନୀ ହେଉଛି 17 ବର୍ଷର ପୁରୁଣା କମ୍ପାନୀ। ଆପଣଙ୍କ ପାଖରେ ତ ବହୁତ କଷ୍ଟମର ଥିବେ ମ୍ୟାମ୍।
ହଁ, ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ମେସିନ୍ ନେଇକି ବନେଇକି ଷ୍ଟିକ୍ ଏବେ ବି ଆମକୁ ଦେଉଛନ୍ତି। ଆଉ ବହୁତ ର ମେଟେରିଆଲ୍ କଷ୍ଟମର ବି ଅଛନ୍ତି ଯେଉଁମାନେ ମାର୍କେଟିଂ ବି କରୁଛନ୍ତି।
ଆପଣଙ୍କୁ ସେ ଯେଉଁ କଞ୍ଚାମାଲର କାଠି ଗୁଡ଼ା ଆପଣଙ୍କୁ ରିଟର୍ନ କରୁଥିବେ ସେମାନେ, ସେଇଟା ଆପଣଙ୍କର କ'ଣ ହୁଏ? ଆପଣଙ୍କର କିଛି ଗୋଟେ
ହଁ, ସେ ଷ୍ଟିକ୍ ସବୁ ଯେଉଁ କଷ୍ଟମର ଆମର, ଆମେ ଅଲ୍ ଓଡ଼ିଶା ସପ୍ଲାଏ କରୁଛୁ। ଯେଉଁ କଷ୍ଟମର ମାନେ ମେସିନ୍ ପାଇଁ ଇନଭେଷ୍ଟ କରିପାରୁନାହାନ୍ତି, ସେମାନେ 10,000, 15,000 ଇନଭେଷ୍ଟ କରିକି ଏମିତି କଭର୍ ସବୁ ଆମ ପାଖରେ ବହୁତ ଭେରାଇଟିର କଭର୍ ରହୁଛି, 30-40 ଭେରାଇଟିର କଭର୍ ରହୁଛି। କଭର୍ ନେଉଛନ୍ତି, ସେ ଯେଉଁ ଷ୍ଟିକ୍ ମେସିନ୍ରୁ ବନା ହେଇକି ଆସିଛି ସେ ଷ୍ଟିକ୍ ନେଉଛନ୍ତି, ତା ପାଇଁ ଅଏଲ୍ ନେଉଛନ୍ତି, ପରଫ୍ୟୁମ୍ ନେଉଛନ୍ତି। ସେ ସବୁ ଆମେ ଆଭେଲେବୁଲ୍ ରଖୁଛୁ। ସେମାନେ ଆମ ପାଖରୁ ସେ ଜିନିଷ ନେଇକି ତାକୁ ମାର୍କେଟିଂ ଯେଉଁ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି।
ଆପଣଙ୍କ କମ୍ପାନୀରୁ ଯଦି କଞ୍ଚାମାଲ କିଣିବେ, ସେମାନେ କେତେ ଟଙ୍କାରେ କିଣିବେ ଆଉ ବିକ୍ରି କଲାବେଳେ ସେଟାକୁ କେତେ ଟଙ୍କାରେ ବିକ୍ରି କରିବେ?
ଦେଖନ୍ତୁ, କଞ୍ଚାମାଲ କଷ୍ଟମର ଆମ ପାଖରୁ 50 ଟଙ୍କାରେ କିଣିବେ ଆଉ ଆମକୁ 85 ଟଙ୍କାରେ ସେଲ୍ କରିବେ। ସେଇଟାକୁ ବିକ୍ରି ଆମକୁ ସେ 85 ଟଙ୍କାରେ କରିବେ। ପର କେଜିରେ ତାଙ୍କୁ 35 ଟଙ୍କାର ପ୍ରଫିଟ୍ ରହିବ।
ମ୍ୟାଡ଼ାମ୍, ମାର୍କେଟରେ ତ ବହୁତ ସାରା କମ୍ପାନିଜ୍ ଅଛି, ବହୁତ ସାରା ଇଣ୍ଡଷ୍ଟ୍ରିଜ୍ ବି ଅଛି। ତ ସମୀପ୍ତା ଇଣ୍ଡଷ୍ଟ୍ରିକୁ ଲୋକମାନେ କାହିଁକି ଅଧିକ ଟ୍ରଷ୍ଟ କରିବା ପାଇଁ ଯିବେ? ଆପଣଙ୍କ ମତାମତ କ'ଣ ରହିବ ଆ ପାଇଁ?
ଦେଖନ୍ତୁ, ସମୀପ୍ତା ଇଣ୍ଡଷ୍ଟ୍ରି ଏଥିପାଇଁ ଟ୍ରଷ୍ଟ କରିପାରିବେ ଲୋକ, କାରଣ ଆମର ଏଇଟା 17 ବର୍ଷର କମ୍ପାନୀ ହେଲାଣି। 17 ବର୍ଷ ହେଲା ଆମର ବିଜନେସ୍ ଚାଲିଛି ଯେହେତୁ, ଆଉ ସେମ୍ ଜାଗାରେ ହିଁ ଆମର କମ୍ପାନୀ ଅଛି, କେଉଁଠିକି କମ୍ପାନୀ ଆମର ଚେଞ୍ଜ ବି ସେମିତି ହେଇନି। ଆଉ ଆମର ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ କମ୍ପାନୀ ରହୁଛି, ତ ଜଣେ ଲୋକ ଇଜିଲି ଆମକୁ ଟ୍ରଷ୍ଟ କରିପାରିବେ। କାରଣ ଆମେ ସେମିତି କିଛି ଯଦି ଅସୁବିଧା ଲୋକଙ୍କୁ କରେଇଥାନ୍ତୁ, ତାହେଲେ ଆଜି ଯାଏଁ ଏତେ ବର୍ଷ ହେଲା କମ୍ପାନୀ ଆମର ଚାଲିନଥାନ୍ତା। ତ ଏଇଟା ବି ଗୋଟେ କାରଣ କି ଜଣେ ଲୋକ ଆରାମସେ ଆମକୁ ଟ୍ରଷ୍ଟ କରିପାରିବେ ଆଉ ଜିନିଷ ନେଇକି ସେମାନେ ପ୍ରପର୍ ୱେରେ ବନେଇକି ପିଲା ଆମର ଯାଉଛନ୍ତି। ଧରନ୍ତୁ ଜଣେ ମେସିନ୍ ନେଉଛନ୍ତି, ପିଲା ଯାଉଛନ୍ତି, ଘରେ ଟ୍ରେନିଂ ଦେଇକି ତାଙ୍କୁ ଶିଖେଇକି ଆସୁଛନ୍ତି। ମୁଁ ତ କହିବି ସେମାନେ ପ୍ରପର୍ ନଲେଜ୍ ନିଅନ୍ତୁ, ତାପରେ କାମ କରିକି ଯେମିତି କମ୍ପାନୀ ଯେଉଁ ହିସାବରେ କହୁଛନ୍ତି ବନେଇକି ଦେଲେ ଆମକୁ ଷ୍ଟିକ୍ ରିସିଭ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ଅଲ୍ ଓଡ଼ିଶା ମାର୍କେଟିଂ ଯେହେତୁ ହେଉଛି, ଆମକୁ ଅଧିକ ମାତ୍ରାରେ ଷ୍ଟିକ୍ର ରିକ୍ୱାରମେଣ୍ଟ ରହୁଛି, ସେଥିପାଇଁ ଆମେ ମେସିନ୍ ସେଲ୍ କରୁଛୁ। ତ ଜଣେ ଲୋକ ଯେତେ ଅଧିକ ଟାଇମ୍ ଦେଇକି ପରିଶ୍ରମ କରିକି ଷ୍ଟିକ୍ ବନେଇକି ଆମକୁ ଦେଇପାରିବେ, ସେଥିରେ ଆମକୁ କୌଣସି ଅବଜେକ୍ସନ୍ ନାହିଁ।
ଦୂର ଜାଗାରୁ ଯଦି ଗୋଟେ ଲୋକ ଏଇ ବିଜନେସକୁ ଷ୍ଟାର୍ଟ କରିବାକୁ ଚାହିଁବ ମ୍ୟାଡ଼ାମ୍, ତା ପାଇଁ କ'ଣ କ'ଣ ସୁବିଧା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ମ୍ୟାଡ଼ାମ୍?
ଦେଖନ୍ତୁ, ସେମାନଙ୍କ ପାଇଁ ବି ଆମ ସାଇଡ଼ରୁ ସେମ୍ ସୁବିଧା ରହିବ। ସେ ଆସିବେ, ମେସିନ୍ ନେବେ, ତାଙ୍କୁ ପିଲା ଯାଇକି ତାଙ୍କ ଘରେ ଟ୍ରେନିଂ ଦେଇକି ପ୍ରପର୍ ଶିଖେଇକି ଆସିବେ। ତାପରେ ସେ କଞ୍ଚାମାଲ ବନେଇଲା ପରେ ରେଡ଼ି ପ୍ରଡ଼କ୍ଟକୁ ସେ ଆମକୁ ସେଲ୍ କରିବେ। ଆଇଦର ସେ ଗାଡ଼ି କରିକି ଆଣିପାରିବେ, ଯେଉଁଥିରେ କି ହାଫ୍ ଟ୍ରାନ୍ସପୋର୍ଟେସନ୍ ଆମ ସାଇଡ଼ରୁ ଆମେ ସେମାନଙ୍କୁ ଯୋଗେଇ ଦେବୁ, ନହେଲେ ବାଏ ବସ୍ ଟ୍ରାଞ୍ଜାକ୍ସନ୍ ବି ସେମାନେ କରିପାରିବେ। ବସ୍ରେ ଜିନିଷ ପଠେଇଲେ ଆମେ ଏଠି ରିସିଭ୍ କରେଇବୁ, ପୁଣି ତାଙ୍କୁ ସେଇ ବସ୍ରେ ମାଲ ଦେଇ ଦେଇପାରିବୁ।
ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀରେ ପୂଜା ଯେଉଁ ଚାଲିଛି ଆମର ଏବେ ସବୁ ଦିୱାଲି ବଗେରା ଚାଲିଛି, ଆପଣଙ୍କ କମ୍ପାନୀରେ କ'ଣ ସବୁ ଅଫର୍ ଆଭେଲେବୁଲ୍ ଅଛି ଜାଣିପାରିବି?
ହଁ, ଆମର ମେସିନ୍ ଉପରେ ଅଫର୍ ରହୁଛି। ଯଦି ଜଣେ କଷ୍ଟମର୍ ଆସିକି ମେସିନ୍ ପରଚେସ୍ କରୁଛନ୍ତି, ତ ପ୍ରତ୍ୟେକ ମେସିନ୍ ଉପରେ ଆମର ଉପହାର ସେମାନଙ୍କୁ ରହିବ, ଯେମିତି ମୋବାଇଲ ଫୋନ୍ ହେଲା, ଟିଭି ହେଲା, ୱାସିଂ ମେସିନ୍ ହେଲା, ଫ୍ରିଜ୍ ହେଲା। ତାଙ୍କର ସ୍କ୍ରାଚ୍ କାର୍ଡ଼ ରହୁଛି। ସେମାନେ ତାଙ୍କ ଭାଗ୍ୟ ହିସାବରେ ଯାହା ବି ତାଙ୍କର ସ୍କ୍ରାଚ୍ କାର୍ଡ଼ରେ ଉଠିବ, ସେ ତାଙ୍କର ଜିନିଷ ନେଇକି ଘରକୁ ଯାଇପାରିବେ।
ମ୍ୟାଡ଼ାମଙ୍କ ସହିତ ତ ଆମେ କଥା ହେଲେ, ବହୁତ କିଛି ବେନିଫିଟ୍ ବି ଆମେ ଜାଣିବାକୁ ପାଇଲୁ। ଆପଣମାନଙ୍କୁ ବି ଯଦି ଏଇ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ଲୋକେସନଟା ମୁଁ ଜାଣିପାରିବି କି?
Samipta Industries Private Limited, plot number B157, near Baramunda bus stand.